ଏବେ ଆକ୍ଚୁଆଲି ସଙ୍ଗୀତା ମାଛ ଭଜା ନେଇକି ଆସୁଛନ୍ତି ଖାଇବା, କାହିଁକିନା ମାଛ ଭଜାଟା
ଗରମ ଲାଗୁଛି। ଖଟରେ ବସି।
ହଁ, ଖଟରେ ବସି ଖାଇବା, କ'ଣ ହେଲା?
ଏଇଠି ଥିବ, ଖଟରେ ଖାଆନ୍ତିନି।
ବହୁତ ବଢ଼ିଆ ହେଇଛି, ଟେଷ୍ଟ ତ ଲାଗିଲା ଭଳିଆ ଲାଗୁଛି। ଲେଟ୍ ଷ୍ଟାର୍ଟ କରିବା ନା।
ଖାଇଲ, କେମିତି ଲାଗୁଛି? ଆପଣ ଖାଇକି ଫିଡ଼ବ୍ୟାକ୍ ଦିଅନ୍ତୁ କି କ'ଣ ଲାଗୁଛି ମାଛ ଭଜା। ଲୁଣ କମିଛି, ଭଲ ଲାଗୁନି?
ସବୁ ଠିକ୍ ଠାକ୍ ଅଛି।
ଟେଷ୍ଟ ଅଛି।
ହୁଁ।
ବନେଇଛି କିଏ?
ବେବି ବନେଇଛି ଆଉ।
ହୁଁ।
ନିଅ। ନିଅ। ସବୁ ଏଇଟା ଭଲ।
ବଢ଼ିଆ ଲାଗୁଛି।
ପଡ଼ିଗଲା ବୋଧେ କୋଟି।
ମାଛର ଯେଉଁ ଫୁସଫୁସ ମୋତେ ବଢ଼ିଆ ଲାଗେ ଖାଇବାକୁ। ମାଛ କଣ୍ଟା ଅଛି, ମାଛ ଫୁସଫୁସ, ମାଛର ମଞ୍ଜି, ଆଉ କାଣା ମାଛର କ'ଣ ଏଇଟା, କୁଟା ନା କ'ଣ ଏଇଟା ବି ମୋତେ ବଢ଼ିଆ ଲାଗେ।
କୁଟା ନୁହେଁ, ମାନେ
ଭଲ ଜିନିଷଟା ଯୋଉଟା ଖାଇ ହବ।
ଚର୍ବି ଫର୍ବି ବାହାରେ ପେଟ।
ହଁ, ସେଇ ଟାଇପ୍ର ବଢ଼ିଆ ଲାଗେ, ଏଇ ଟାଇପ୍ର। ଆସନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଖାଇବା ଆମ ସାଙ୍ଗେ ମିଶିକରି। ଆଉ ଭିଡ଼ିଓ ଯଦି ଏତିକି ଟାଇମ୍ ଦେଖୁଛ, ଦେଖିଲେ ନା, ତାହେଲେ ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ପହିଲା ନୋଟିଫିକେସନ୍ ଯିବ, ଆପଣ ପହିଲା ଦେଖିପାରିବେ ଆଉ।
Sure, please support us. ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଯେ ଆମର ମାଛ ଭଜା କେମିତି ଦେଖାଯାଉଥିଲା ଆଉ ଟେଷ୍ଟ ହେଇଥିବ ନା ହେଇନଥିବ।
ଆଉ କ'ଣ କହୁଥିଲି, ଆକ୍ଚୁଆଲି ଭିଡ଼ିଓ ଡେଲି ଡେଲି ମୁଁ ବି ଦିଅନ୍ତି, ଗୋଟେ ଦୁଇଟା ଅପଲୋଡ଼ କରନ୍ତି। ମୋ ପାଖରେ ଆକ୍ଚୁଆଲି ଟାଇମ୍ ହେଉନି ଅଫିସ୍ ଯିବା ପାଇଁ, ଘର କାମ, ତାପରେ ଭିଡ଼ିଓ ଏଡ଼ିଟିଂ। ଆପଣମାନେ ତ ଜାଣିଥିବେ, ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ବହୁତ ଟାଇମ୍ ଲାଗେ ଏଡ଼ିଟିଂ ବଗେରା ଏସବୁ, ଟାଇମ୍ ଦେବାକୁ ପଡ଼େ ଟିକେ। ତ ସେଥିପାଇଁ ଦିନେ ଛଡ଼ା ଦିନେ ଗୋଟେ ଗୋଟେ ଭିଡ଼ିଓ ବି ଆସୁଛି। ହଉ, ଆମେ ଖାଉଛୁ, ଖାଇସାରିଲା ପରେ କଥା ହେବି ଆଉ କାଣା କରିବି ଦେଖାବି। ଆମେ ତ ଆଜି ପଖାଳ ଆଉ ମାଛ ଭଜା ଏକା ଖାଇମୁ, ଆଉ କିଛି ନାଇଁ ଖାଉ। ଲୁଣ ଟିକେ କମ୍ ହେଲାନି?
ଠିକ୍ ଅଛି।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ସଙ୍ଗୀତା ଏଇଟାକୁ ମୋବାଇଲଟାକୁ କାଢ଼ୁଥିଲେ। ଏଇଠି ଯେଉଁ ଅଛି, ଜଷ୍ଟ ଏମିତି କାଢ଼ିଲା ବେଳକୁ ଏଇଠି ଏଇ ଜାଗାଟାରେ, ଏଇ ଯେଉଁ ଜାଗାଟା ଦେଖିପାରୁଥିବେ, ଏମିତି ଉପରକୁ ଯାଉଛି, ଆସୁଛି, ଏଇଠି ଚାପି ହେଇଗଲା। ଦେଖନ୍ତୁ, ଜଣାପଡ଼ୁନି ବୋଧେ, ମାନେ କଟିଗଲା, ଏଇଠି ଫାଟିଗଲା ପୁରା ୟା ହାତଟା।
ଫାଟି ଯାଇଛି।
କେୟାରଫୁଲି କରିବ, ନହେଲେ ଏସବୁ ଜିନିଷ ଏତିକି ଭଲ ଏତିକି ଗୋଟେ ସ୍ପ୍ରିଙ୍ଗଟା ନା, ସାଙ୍ଗେ ସାଙ୍ଗେ ଏଇଠି ଚାପି ହେଇଗଲା ନା। ହଁ, ମେଡ଼ିସିନ ଲଗେଇଦେବା।
ଦୁଖୁଛି, ଏଟା ଫାଟି ଯାଇଛି ପୁରା।
ଟିକେ କଟି ଯାଇଛି, ସେଇଟା ଆଡ଼ଜଷ୍ଟ ହେଇଯିବ।
ଏବେ ଟ୍ରାଇପଡ଼ରେ ଖୋଲୁଥିଲି ଆଉ ମୋ ହାତ କଟିଗଲା ଆଉ ବିନ୍ଧୁଛି ଟିକେ, କଟିଲା, ବ୍ଲଡ଼ ବାହାରୁଛି ଟିକେ, କିନ୍ତୁ ବହୁତ ମାନେ କ'ଣ ହେଲା, ବହୁତ ସାରା ବିନ୍ଧୁଛି ପୁରା, ବାଜିଗଲା।
ଚାପି ହେଇଯାଇଥିବ ନା?
ଚାପି ହେଇଗଲା ପୁରା। ଯାଇଥିଲ।
ଟିକେ ଦେଖ ତମ ହାତ ଟିକେ।
ପୋଡ଼ିବ। କ'ଣ ଦେଲ ଇଏ? ପୋଡୁଛି। କ'ଣ ଖୋଜୁଛ?
ମେଡ଼ିସିନ କ'ଣ ଟିକେ ତା ପାଇଁ, ବୋରୋ ପ୍ଲସ୍ କ'ଣ?
ନାହିଁ, ବୋରୋ ପ୍ଲସ୍। ବୋରୋ ପ୍ଲସ୍ ନାହିଁ ତ।
ବୋରୋ ପ୍ଲସ୍ ଥିଲା ତ ଗୋଟେ।
ନାହିଁ।
ଗୋଟେ କ'ଣ?
ଏଇଟା ବୋରୋଲିନ୍ ଥିଲା, କୁଆଡ଼େ ଗଲା ମୁଁ ବି ଜାଣିନି।
ନା, ବୋରୋ ପ୍ଲସ୍ ବି ଥିଲା ଏଇଟା।
ଦେଖିନି। ପାଇଲ?
ବୋରୋ ପ୍ଲସ୍। ସବୁ ଅଛି। କୋଉଟା?
ମାନେ ଜାଣି ବି ପାରୁନ ନା କ'ଣ?
ବ୍ଲଡ୍ରେ ପୋଛିଦେଲା ପରା ଜଣା ପଡ଼େ।
ଛୁଟିଆ ଖଣ୍ଡେ ହେଇଛି ତ ଜଣା ପଡୁନି, କିନ୍ତୁ ସେ ଯୋଉ ଏତେ ପିଟି ହେଇଗଲା, ମାନେ ପୁରା ମାଡ଼ ହେଇଯାଇଛି ପୁରା ବିନ୍ଧୁଛି।
ହଁ, ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଟାଇମ୍ ହେଇଗଲାନ, ଏଇଟା କେତେ ବାଜିଛି ଗା, ମାନେ 11:30 ହେଲାନ ରାତିର। ମୁଁ ଏବେ ରନ୍ଧାବଢ଼ା ସରାଲି, କାହିଁକି ମୁଇଁ ଆଜି ରିଲ୍ସ ବନଉଥିଲି, ରିଲ୍ସ ଭିଡ଼ିଓ। ତ ଅଫିସରୁ ଆସିକରି ଚାହା ଚୁହା ପିଇକରି ତାପରେ ରିଲ୍ସ ଭିଡ଼ିଓ ବନଉଥିଲି ଯେ ପୁରା କେତେ ଘଣ୍ଟା ଲାଗିଗଲା, 2-3 ଘଣ୍ଟା ଏନ୍ତା ରାନ୍ଧି ରାନ୍ଧି ବନଉଥିଲି, ତ ବହୁତ ଟାଇମ୍ ଲାଗିଲା। ଫେର୍ କାଲକେ ସଣ୍ଡେ ଅଛି ତ ଲେଟ୍ରେ ଟିକେ ଖାଇମୁ ବୋଲିକରି ବି ମାନେ ଲେଟ୍ରେ ରାନ୍ଧିଲି। ମୁଇଁ ପୁରା ରିଲ୍ସ ବନେଇଲି, ଏତେ ଟାୟାର୍ଡ଼ ଲାଗିଗଲାନ ପୁରା। କେତେ ଗୁଡ଼ା ବନାଲି ଯେ ଫେର୍ ହଉନି ଥାଇ ଠିକ୍ ସେ ଯେ କେତେ ଟାଇମ୍ ଲାଗିଯାଇସି ଗୋଟେ ଯୁଡ଼େ ଭିଡ଼ିଓ ବନାବା ଲାଗି। ସେ ପୁରା ରାଗି ଗଲେନ ପର ଲାଗ୍ସି। ହ୍ୟାଲୋ ସାର୍, ଆସନ୍ତୁ। ତାହାକେ ବୋଧେ ଭୋକ ଲାଗଲା ନା, ଖାଇଥିଲେ କିନ୍ତୁ ସନ୍ଧ୍ୟାବେଳେ। ଅଲଗା ଦିନ ଜଲ୍ଦି ରାନ୍ଧି ଦେସି, ସେ ଫେର୍ ନାଇଁ ଖାଉନ୍ ଜଲ୍ଦି। ଆଜି ଫେର୍ ଆଉ ସଣ୍ଡେ ଅଛି ବୋଲିକରି ସେ ବି ମୋବାଇଲ ଦେଖୁଛନ୍ ଚୁପ୍। ସେ ବି ହେଲ୍ପ କରିଥିଲେ ମୋତେ ରିଲ୍ସ ବନାବା ଲାଗି। ଅନେକ କହନା କେତେ ଟାଇମ୍ ହେଇଗଲାନ ପୁରା। ଆଉ ସମସ୍ତେ ନୂଆଖାଇରେ କାମ କବାରେ ବିଜି ଥିବେ। କେନ୍ତା କାମ ଧାମ ଚାଲିଛି ନୂଆଖାଇର? ଆଉ ଆମର ଏମାନଙ୍କର ଆଡ଼େ ତ, ମୋର ହଜବେଣ୍ଡ ଘର ଆଡ଼େ ତ ନୂଆ ନାଇଁ ଖାଅନ୍ କିଛି ବି ନାଇଁ। ଫିର୍ ବି ମୁଇଁ ଖାଇମି। ମୁଇଁ ବି ଟିକେ କାଲକେ ସଣ୍ଡେ ଅଛି ତ ଟିକେ ସାଫ ସଫାଇ ଟିକେ କରମି ଘର ଦ୍ୱାର। ତାପରେ ଗଣେଶ ପୂଜା ଦିନ I think ଆମର ଅଫିସ୍ ଛୁଟି ଅଛି, ସେଦିନ ଟିକେ ପ୍ରିପାରେସନ୍ କରିଦେବି ନୂଆଖାଇ ଲାଗି। ଆଉ ଫେର୍ ମୁଇଁ ଯେତ୍କି ଜାଣିଛି, ମୁଇଁ ତ କେବେ ବି ଏନ୍ତା ନାଇଁ କରବାର୍, ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା କରବି ବୋଲୁଛେ। ଏକଲା ତ ଥାଇକିରି ମୁଇଁ କେବେ ନାଇଁ କରବାର୍, ଆମ ଘରେ ମୁଇଁ ଖାଉଥିଲି ନୂଆ। ତ ଦେଖ୍ମି କି ଯେତ୍କି ହେବା କରିପାରମି ଯଦି ନୂଆଖାଇର କରମି, ନୂଆ ଖାଇମୁ ବୋଲିକିନା ତାହାକେ କହିଛେଁ ଯେ ସେ ହଁ ବୋଇଲେ। ସେ ନେଇ ଜାନନ୍ ଆକ୍ଚୁଆଲି ନୂଆଖାଇ ବୋଲେ କାଣା, ଖାଲି ଶୁନିଛନ୍। ଆଉ ମୁଇଁ ଯାହା ଯାହା ବନେଇକି ବୁନାକିରି, ମୋର ସେଦିନ ବି ଅଫିସ୍ ଅଛି, ଫିର୍ ବି ଦେଖ୍ମି ଆଉ ଯେତ୍କି ପାରମି କରମି, ଆପଣମାନଙ୍କୁ ବି ଦେଖାମି, ସେୟାର କରମି ସବୁ କାଣା କାଣା କଲି, କାଣା କାଣା ନୂଆଖାଇରେ କେନ୍ତା କାଣା ରାନ୍ଧିବି, କାଣା କରମି, ସବୁ ଆପଣମାନଙ୍କୁ ଦେଖାମି। ଆଉ କିଛିଟା କମେଣ୍ଟ ମୋତେ ଆସିଥିଲା ଯେ ମୁଁ ଲେଫ୍ଟ ହ୍ୟାଣ୍ଡରେ I think ପୂଜା କରୁଛି ବୋଲି, କିନ୍ତୁ ସେଇଟା ଲେଫ୍ଟ ହ୍ୟାଣ୍ଡରେ ନଥିଲା, ରାଇଟ୍ ହ୍ୟାଣ୍ଡରେ ହିଁ ମୁଁ ପୂଜା କରେ। ମୁଁ ତ ଭଗବାନଙ୍କୁ ବହୁତ ମାନେ। ଯଦି ବି ଏମିତି ଭୁଲ ଭାଲ ମାନେ ଯଦି ହେଇଥିବ ତ ସେଥିପାଇଁ ସରି ସମସ୍ତଙ୍କୁ, କିନ୍ତୁ ମୁଁ ରାଇଟ୍ ହ୍ୟାଣ୍ଡରେ ହିଁ ପୂଜା କରୁଥିଲି। ଆଉ ସେଇଟା ଆକ୍ଚୁଆଲି କ୍ୟାମେରାରେ ଉଲ୍ଟା ଦେଖାଯାଉଛି, ତ ହେଥିଲାଗି ବୋଧେ ହେନ୍ତା ହେଇଯାଇଥିବା ଭୁଲରେ। ଆଉ ଫେର୍ କ୍ୟାମେରାରେ ତ ମାନେ ଫ୍ରଣ୍ଟରୁ ହଉ କି ବ୍ୟାକ୍ ସାଇଡ଼୍ରୁ ସୁଟିଂ କଲାବେଳେ ବୋଧେ, ମୋତେ ଏତିକି ବି ଜଣା ନାଇଁ ନା, ମାନେ ଉଲ୍ଟା ଦେଖାଯାଏସି, ଲେଫ୍ଟଟା ରାଇଟ୍, ରାଇଟ୍ଟା ଲେଫ୍ଟ ଦେଖାଯାଏସି ବୋଧେ। ଆଉ ଯାହା ହଉ, ଆପଣମାନେ କମେଣ୍ଟ କରିକି ଜଣାଉଛନ୍, ଭୁଲ ହଉ କି ଭଲ ହଉ, ତ ବହୁତ ଖୁସି ଲାଗୁଛି କି ଆଉ ଯଦି ବି ଭୁଲ ଥିବା ବେଲେ ବି ଆମେ ତାକେ ରେକ୍ଟିଫାଏ କରିପାରମୁ କି ହଁ, ଏଇଟା ଭୁଲ ହେଇଛେ ଆଉ ନେକ୍ସଟ ଭୁଲ ନାଇଁ କରୁ ବୋଲିକରି। ହେନ୍ତା ସବୁଥିରେ କମେଣ୍ଟ କରୁଥିବେ ଭଲ୍ ଠିକ୍ ବେଲେ ଆମେ ସବୁ ଜାଣିପାରମୁ, ଆମକେ ବି ଭଲ୍ ଲାଗ୍ବା। ଆଉ ପ୍ଲିଜ୍ ପ୍ଲିଜ୍, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ। ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଲେ ବି ଯାହା ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ ଭିଡ଼ିଓ। ଆଉ ପ୍ଲିଜ୍ ଏନ୍ତା ସପୋର୍ଟ କରୁଥାନ୍ ସମସ୍ତେ। ଆପଣମାନଙ୍କର ସପୋର୍ଟ ରହିଲେ ହିଁ ଆମେ ଆଗକେ ବଢ଼ି ପାରମି। ଆଉ ମୋତେ ବି ବହୁତ ଭଲ ମାନେ ଇଣ୍ଟରେଷ୍ଟ ଲାଗ୍ବା ଭିଡ଼ିଓ ବନାବା ଲାଗି। ମୁଁ ବହୁତ ମାନେ ଟାଇମ୍ ବାହାର କରିକିରି ଏକା ଭିଡ଼ିଓ ବନାସି। ଟାଇମ୍ ତ ବିଲକୁଲ ଏନ୍ତା ବି ନେଇଥାଏ, ଫିର୍ ବି ମୁଇଁ ଟାଇମ୍ ବାହାର କରିକି ଭିଡ଼ିଓ ବନାସି। ମୋତେ ବହୁତ ଇଣ୍ଟରେଷ୍ଟ କି ଭିଡ଼ିଓ ବନାବା ଲାଗି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ମୁଇଁ ମୋର୍ ଲାଇଫ୍ ଷ୍ଟାଇଲ୍କୁ, ମୁଇଁ ଯାହା କରୁଛେଁ କି ମୁଇଁ କେନେ ଗଲି, କାଣା କଲି ସବୁ। ଆଉ ଏବେ ବି ଦେଖନ୍ତୁ, ରିଲ୍ସ ବନେଇ ସାରିଲି, ବହୁତ ଟାଇମ୍ ହେଇଗଲା, ରନ୍ଧାବଢ଼ା ଏବେ ସରିଲା। ଫେର୍ ରାତିର 11:30, 12ଟା ହେଇଗଲା ନା, ଫେର୍ ମୁଇଁ ତାହା ଖାନା ବି ନାଇଁ ଦେବାର୍, ସେ ଶୋଇ ପଡ଼ବେ ଫେର୍। ଆଉ ଫେର୍ ଦେଖୁନ୍, ଆପଣମାନଙ୍କୁ ଟିକେ କଥା ହେଇସି ବୋଲିକିନା ଭିଡ଼ିଓ ଟିକେ ବନେଇ ଦଉଛେ, କାହିଁକି ଆଜି ସଟରଡେ ଦିନ ରାତି ତ ସକାଳୁ ଟିକେ ଲେଟ୍ରେ ଉଠିଲେ ବି ଚଲବା ବୋଲିକିନା।
ଆଉ ଆପଣମାନଙ୍କର ସପୋର୍ଟ ରହିବା, ଆପଣମାନଙ୍କର ଭଲ ପାଇବା ରହିବା ବେଲେ ମୁଇଁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ମାନେ ଛାଡ଼ି ପାରମି, ଆଗକେ ଛାଡ଼ି ଦେବା ଲାଗି ଚେଷ୍ଟା କରମି ଭିଡ଼ିଓ ବନାବା ଲାଗି ଡେଲି। ଆଉ ସପୋର୍ଟ ନାଇଁ କଲେ ତ ମୋତେ ବି ଭଲ ଲାଗ୍ବା କି ଏତେ କଷ୍ଟରେ ମାନେ କରୁଛେ, କିଏ ବି ଭଲ୍ ନାଇଁ ବୋଲବାର୍ କି ଭିଡ଼ିଓ ନାଇଁ ଦେଖବାର୍, ଭ୍ୟୁ ନାଇଁ ଯିବାର୍, ହେନ୍ତା ଲାଗ୍ବା। ପ୍ଲିଜ୍ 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 ସପୋର୍ଟ କରନ୍ ମୋତେ। ଆଉ friends, bye bye, good night. ଆମେ ଯାଉଛୁ ଖାଇମୁ। ଆଉ ମୁଇଁ କାଲି ସକାଲେ କଥା ହେମି, କାଲି ସକାଲେ କାଣା କାଣା କାମ କରମି। କାଲି ସଣ୍ଡେ ଅଛି। ଆଉ କାଲିକେ ଯାହା ବି ବନାମି କି ଖାନା ପିନା କି ଯାହା ବି କରବି, କାଲିର ସବୁ ସେୟାର କରମି ଆଉ ଆପଣମାନକେ। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।